କ'ଣ କହିବେ, ଯେଉଁ ଆପଣ କେତେ ଏକର ଚାଷ କରିଥିଲେ, ଯେଉଁ ନିଆଁ ଲାଗିଯାଇଛି, କ'ଣ କହିବେ ଆକୁ ନେଇ?
10 ଏକର ଜାଗା ଚାଷ କରିଥିଲୁ ଆଜ୍ଞା। ଭାଗ ବଖରା ଆଣିକି ଏମିତି ଚାଷ କରିଥିଲୁ। ରାତିର କ'ଣ କେମିତି ନିଆଁ ଲାଗିଲା ଆମେ ତ ସାର୍ କହିପାରିବୁନି। ଆଉ ଏମିତି ତା'ର ପୋଡ଼ିକି ସବୁ ନଷ୍ଟ ହେଇଯାଇଛି। ଆଉ କିଏ ଲଗେଇଦେଲା ବି ଆମେ ବି ଦେଖିନୁ। ରାତିର ଏମିତି ଲୋକ ଡାକିଲେ, ଡାକିବା ଦୃଷ୍ଟିରୁ ଆମେ ସମସ୍ତେ ଡକାଡକି ହେଇକି ସହଯୋଗ କରିକି ପାଣି ଭାରର ହାତର ବୋହିକି ଆଣିବା ସଙ୍ଗେ ସଙ୍ଗେ ଦମକଳକୁ ଫୋନ୍ କଲୁ। ଦମକଳ ବାହିନୀ ଯାହା ହଉ ଧାମରାରୁ ଆସିକି ପହଞ୍ଚିବା ସଙ୍ଗେ ସଙ୍ଗେ ନିଆଁକୁ ଆୟତ୍ତ କଲାବେଳକୁ ସେତେବେଳକୁ ଆଉ ଧାନ ବଦାରୀର କିଛି ଅବସ୍ଥା ନାହିଁ, ସବୁ ଧାନ ଆମର ନଷ୍ଟ ହେଇଯାଇଛି। ଆଉ ସରକାରୀ ସାହାଯ୍ୟ କିଛି ନ ପାଇଲେ ଆମେ ଆଉ ବଞ୍ଚି ପାରିଲା ଭଳିଆ ଆଶା ନାହିଁ। ଲୋନ୍ ଲାନ୍ କରିକି ଆମେ ଚାଷ କରିଛୁ। ସରକାରୀ ଲୋନ୍ ବି ବହୁତ କରାହେଇଛି, କରଜ ବି ବହୁତ କରାହେଇଛି। ପାଖ ପଡ଼ିଶା ପାଖରୁ ବି କିଛି ସାହାଯ୍ୟ ଆଣିକି ବି ଚାଷ କରାହେଇଛି। ଆଉ ଏମିତି ସରକାରୀ ସାହାଯ୍ୟ ଯଦି ଆମକୁ ମିଳିବ, ଯାହା ଯେମିତି ହଉ ଆମେ କିଛି ଛୁଆ ପିଲାଙ୍କୁ ଅବଶ୍ୟ ବଞ୍ଚେଇକି ଆମେ ଯେମିତି ହଉ ପରିବାରଟା ଚଳେଇମୁ। ନହେଲେ ଲାଷ୍ଟକୁ ବିଷ ଖାଇକି ଆତ୍ମହତ୍ୟା କରିବା ଛଡ଼ା ଏହା ଛଡ଼ା ଆଉ କିଛି ଆମର ଉପାୟ ନାହିଁ।
ଏଇଥିରେ ନିଆଁ ଅଛି ଏଇଥିରେ।
ଏଇଠି ସାର୍ ବହୁତ ଧୂଆଁ ହେଉଛି।
ରୁ ଅର୍ଜୁନ କୁମାର ସାହୁ, ରବୀନ୍ଦ୍ର ସାହୁଙ୍କ ପୁଅ।
କ'ଣ କହିବେ, ଯେଉଁ ଧାନ ଗଦା ଆପଣଙ୍କ ନିଆଁ ଲାଗିଛି, କେତେ ଏକର ଚାଷ କରିଥିଲେ, କ'ଣ କ୍ଷୟକ୍ଷତି ହେଇଛି?
ଆମର ଏଠି 10 ଏକର ଜାଗାରେ ଗଦା ଥିଲା, ଚାରିଟା ଗଦା। ଚାରିଟା ଗଦାରୁ ଅଲରେଡ଼ି ଦୁଇଟା ଗଦା ଜଳିଯାଇଛି।
କେତେ ଧାନ ହେଇଥାନ୍ତା, କ'ଣ କେମିତି ଲାଗିଲା, କେମିତି କ'ଣ?
କ'ଣ କେମିତି ଲାଗିଲା, ରାତି ପ୍ରାୟ ଗୋଟେ ବେଳେ କିଏ ଲଗେଇଛି କି କ'ଣ କେମିତି ଲାଗିଛି ଆମେ ତ ସଠିକ୍ ଜାଣିନୁ, କିନ୍ତୁ ରାତି 1 ଖଣ୍ଡ ବେଳେ ଲାଗିଛି। ଆମେ ଅଲରେଡ଼ି ବିଲ ମଝିରେ ଆଉ ଆମେ ଜାଣିପାରିଲୁନି। 3ଟା ଖଣ୍ଡ ବେଳେ ଦେଖିଲା ବେଳକୁ ଏଇ ପୋଜିସନ୍ ଦେଇକି 2ଟା ବଜାରେ ଜଳିଯାଇଛି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ପାଇଁ ଚାହୁଁଛୁ ଯେ କି ଆମେ କ୍ଷତିପୂରଣ କିଛି।
ନିଜ ବିଲ ନା
ନା, ନିଜ ଜାଗା, ନିଜ ଜାଗା କିଛି ଅଛି, ଭାଗ ଜାଗା ବି କିଛି ଅଛି, ସବୁ ମିଶାମିଶିରେ ଅଛି।
ଆପଣ କ'ଣ କହିବେ, ଯେଉଁ ଆପଣ ଗ୍ରାମରେ ଯେଉଁ ନିଆଁ ଲାଗିଛି, କେତେ ନଷ୍ଟ ହେଇଛି ତାଙ୍କର, କ'ଣ କେମିତି ଚାଷବାସ କରିଥିଲେ ସେ?
ସେ ବହୁତ ଅସୁବିଧାରେ ଚାଷ କରିଥିଲେ, ଲୋନ୍ ଲାନ୍ କରି ଚାଷ କରିଥିଲେ। ଏଠି ବାଲିଘାଇ ତାଙ୍କ ଘର, ଆମ ଘର ପଞ୍ଚୁତିକିରି। ଆମେ ବି ସକାଳେ ଖବର ପାଇକି ଏଠିକି ଆସିଲୁ, ଦେଖିଲା ବେଳକୁ ସମ୍ପୂର୍ଣ୍ଣ ଗଦାଡ଼ି ଜଳିଯାଇଛି। 10 ଏକର ଜମି ଧାନ ଜଳିଯାଇଛି ସବୁ। ଆଉ ସେମାନେ ବହୁତ କଷ୍ଟରେ ଚାଷ କରିଛନ୍ତି, ବଡ଼ ପରିବାର, ବହୁତ ଦୁଃଖ କଷ୍ଟରେ ସେ ଚାଷ କରିଛନ୍ତି, ଲୋନ୍ ଲାନ୍ କରି ସେ ଚାଷ କରିଛନ୍ତି। ସେଥିପାଇଁ ଆପଣମାନେ କିଛି ସାହାଯ୍ୟ କରନ୍ତୁ ବା ମିଡ଼ିଆ ବାଲା କି ସରକାର କିଛି ସାହାଯ୍ୟ କରୁ, ସେମାନେ ଉପକୃତ ହେବେ ଟିକେ।
ନିଆଁଟା ଲଗେଇଛନ୍ତି?
ଏ ପାଣି ବାଲ୍ଟିଟା ନେଇ ଆସନି ଏଇଠି ଟିକେ, ପାଣି ବାଲ୍ଟି ବାବୁଲ ଏଇଠି ନିଆନି।
ଏଇଟା ଟିକେ ଖେଳିଲେ, ଏଇଟାକୁ କୁହ, ଏଇଟାକୁ ଟିକେ ଖେଳିଲେ।